ତାଳ ଖାଇବାର ମୁଁ ସମୟ ଦେଖ। ଆମ ଜଣେ ସାନ ଭାଇ ଚଢ଼ିଆ ଦେଖି ତାଳ ଦେଖ କୋଉ ଭଳିଆ ହେଇଛି। ଆଜି ଦେଶୀ ତାଳ, ଆଜି ନୂଆ ଖିଆ ହେବ, ନୂଆ ଟିକେ ହେଇଛି ଆଉ।
ଚଡ଼ା ଭୁଲ କରୁଛୁ ତ, ଏପଟୁ ଚଢ଼ି ଉଠି।
ଭାଇ, ତାଳ ଦେଖନ୍ତୁ, ତାଳ କିନ୍ତୁ ଠିକ୍ ଅଛି ଭାଇ, ସାଇଜ୍ ପୁରା ଠିକ୍ ଅଛି, ମସ୍ତ ତାଳ ହେଇଛି ଭାଇ। କାହା ଗଛ ଆମେ ଜାଣିନୁ, ତାଙ୍କ ଗଛରୁ ଖାଉଛୁ, ସେ ଆମକୁ କ'ଣ କହିବେ କି ଜାଣିଲା। ଆମରି ଗାଁର କାହାର ହେଇଥିବ। କଷି ତାଳ କି ବୁଢ଼ା ତାଳ ଆମେ ଜାଣିନୁ, କିନ୍ତୁ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍, କଷିଥିବ ନୁହଁ? କଷି ତାଳଟି ଆମକୁ ଦେଇଦେବ। ହୋ, ମିଷ୍ଟେକ୍ ହେଇଗଲା ଭାଇ। ବର୍ତ୍ତମାନ ଗଛକୁ ଆମର ଦା ଫିଙ୍ଗିବାର ପ୍ରୟାସ ଚାଲିଛି। କିଏ ସେ? ସେଇ ଗ୍ୟାପରେ ମୋତେ ଦେ, ମୁଁ ପକଉଛି ନହେଲେ। ବାহ, ଏବେ ହେଇଗଲା ତିନି ଥର ପୁରା ସକ୍ସେସଫୁଲ୍ ହେଇଗଲା ଦାଟା। ଭାଇ, ଦେଖିଲ କୋଉ ଭଳିଆ ଗଲା ଆମ ଦାଟା? ଏଇଠି।
ହାତ ଖରାପ।
ଏଇଠି ଫିଙ୍ଗୁ, ଏଇଠିକି।
ଗୋଟେ କାମ କର, ଆରି ବଗରେ ଆରି ଗୋଟେ ଗଛ ଭାଙ୍ଗିବନି।
ଏ ବାହାଙ୍ଗାରେ ଦେଖିକି ଗୋଡ଼ ପକା, କଟିଯିବ। ତୁ ମୋବାଇଲ ଧର, ଏତିକି ତ ଧରିପାରିବୁନି କିରେ? ଧର ମୁଁ ମୋବାଇଲ ଧର।
ହାତ ଖରାପ। ଧରିବୁନି ମୁଠେଇକି।
ନା ଥାଇ, ମୁଁ ହାତ ଛାଡ଼ି ହଁ, ଜାଣିଛି।
ଧରିକି ଛାଡ଼ିଦେବୁ। ହାତ ଭାଙ୍ଗିଦବ।
ହଁ, ପକଉନୁ। ହଁ, ଠିକ୍ ଅଛି। ହେଲେ ପକା। ତଳପଟ ଟିକେ। ଭାଇ, ହେଲା ତାଳ ଖାଇବାର ଆନନ୍ଦ। ଆପଣ କେବେ ଖାଇଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣେଇବେ।
ପୁରା କ୍ୟାମେରା କ୍ୟାମେରା ଦେଖୁଛି ପୁରା।
ହଲୁନି ତା ଗୁଟି ଯାକ ଠିକ। ସିଧା ପକଉ, ବୁଲେଇ ପକଉନି, ବୁଲେଇ ପକେଇଲେ ଧରିପାରିବୁନି, ତାଳ ବାଜିବ ହାତରେ। ସେ ଗୁଜିଆକୁ ତଳେ ପକାନି। ତଳଟା ତଳଟା ଆମର ତାଳ ଖାଇରେ ଇଣ୍ଟରେଷ୍ଟ ନାହିଁ, ଯେହେତୁ ଆମର ପାକିସ୍ତାନ ଭାରତ ଭାଇ ଯୁଦ୍ଧ ଚାଲିଛି। ଶ୍ୱଶୁର ପୁଅଙ୍କୁ ତାଳ ଫଳ ହିଁ ମାରିବା କଥା ପାକିସ୍ତାନ ବାଲାଙ୍କୁ। ଆଉ ଆମେ ଅଛୁ।
କିଏ କ'ଣ କହୁଛ?
ଆମେ ପାରି ଦଉଛୁ ଖାଇବୁ ବୋଲି ଟିକେ ଆଉ।
ଆସ ନବନ୍ଦି, ଆସ ଆଉ ଖାଇଦବ ତ ଦବ ତ, ବୁଢ଼ା ତ ହେଇଗଲି। ନାଇଁ, କଳାହାଣ୍ଡି ତଳ କୁଆଡ଼େ କଳାଟା କ'ଣ?
ଧରିକି କାଟେ ନା, ଖସି ପଡ଼ି ତଳକୁ।
ଉଠି ଯା।
ପାଖରେ। ସେ ତଳର ବୋଧେ ବୁଢ଼ା ହେଇଥିବ, କଳା ଦେଖାଯାଉଛି।
ସେ ତଳ ତାଳ ବୁଢ଼ା ହେଇଥିବ ମତେ ଲାଗୁଛି।
ଏଇଟା ଦେଖ, ଗୋଟେ କାଟିଲୁ, ଯୋଉ ପୁରା କଳା ପଡ଼ିଯାଇଛି।
ଆମେ ଧରେ
ତୁ ଏତେ ଆଗକୁ ବଢୁଛୁ, ଏଇ ଧୀରେ ପକଉନୁ ଆଡ଼ିକି।
ସବୁ ଧରି ଦଉଛି। ହଉ ପାରିଦବୁ କିରେ?
ହବ ହବାରନି।
ଏମିତି ଦେଖୁଛି, ପକଉନି, ମୁଁ ହାତ ବାଜି।
ରହ ତାହେଲେ
ତଳରା ବୋଧେ ବୁଢ଼ା ହେଇଯାଇଛି।
ନାଇଁ, ସେ ଏକଦମ ପୁରା କଳା ହବ ସେ।
ତାକୁ କାଟିଲେ ଜଣା ପଡ଼ିବ, ଖଟା ଜଣା ପଡ଼ିବ।
ହେଇନି।
ତଳେ ଅଛି ହଗୁରେ କାନ୍ଦିଟେ, ଭଲ ଭଲ କାନ୍ଦିଟେ। ଓ ଭାଇ, ଆବର୍ତ୍ତା ଏଇଟା।
ହଁ।
ତଳଟା ଗୋଟେ ଅଛି।
ଆରେ ସବୁ ଭଲ ଅଛି, ବୁଢ଼ା ହେଇନି କିଛି।
କାଟିବା କଣ ତେଣୁ ତ ନକଲେ ଭଲ କାଟିବ। ସେରା ଆଣିବନି, ସେରା ଆଣିବନି। ତଳଟା ଧର, ତଳ ଧର, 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 ଖସି ଧର ହବନି ଏଇଟା। ଏ ଭଲ ତଳଟା ଖସିବ, ଖସିବ, ଧର ଧର।
ଏଇଟା ପୁରା କଳା ହବ, ଇଏ ହେଲାଣି, ବୁଢ଼ା ହେଲାଣି।
ସେପଟେ ସେପଟେ।
ପଚା ହେଇଛି।
ଆ ହେତି ଥାଉ ଆରି।
ଉପର ଗୁଡ଼ାକ ଇଏ।
ଆରେ ଆଇକି ପାରିବନି, ତଳି ଟିକେ କାଟିଦେ, ଯିଏ ନେଇଯିବ ନେଇଯିବ, ଆମେ ଖାଇବା ଖାଇଦେବାନି। ଭାଇ, ତାଳ ଖାଇବାରେ କେତେ ଏକ୍ସପିରିଏନ୍ସ କମେଣ୍ଟରେ ଜଣାଇବ। ସେପଟେ କଣ ଦେଖୁନି, ଧରିକି କାଟ, ଖସିଯିବ।
ତା ଦେହ ତଳି ଦେହ।
ସେଟା ଛୋଟ ଗୁଡ଼ାକ ସବୁ ତଳେ ପଡ଼ିଯାଉଛି, ଭଲ କାଞ୍ଜିରାକ।
କଣ କରିବ ବଡ଼ କାଞ୍ଜିରା?
ତାକୁ ଦାର ତା ମୁଣ୍ଡରେ ତାକୁ ଟେକିକି ରଖି, ଟେକିକି ରଖେ, ତୋ ହାତକୁ ରଖେ, ତ କାଟି ତାକୁ ଧରେ, ତାପରେ କାଟିବୁ। ତାକୁ ଆଉଲା ସବୁ ଟେକି ରଖୁଛି ଦାର ମୁଁ ମାନୁ, ଦା ମାନୁ, ଦେଖିପାରିବୁନି। ପକା। ଏ ଧର, ଧର। ହଁ।
ଠିକ ରହିଛି ଜାଗା।
ଏପଟେ ଅଛି, ସେପଟେ ସାଇଡ଼ରେ।
ଛୋଟ ଗୁଡ଼ା ଅଛି, ଥାଉ।
କଚିରା ଛାଡ଼ିଦିଅ।
ହଁ, ପାନି ଆରି ଗୋ ଠିକ ଥାଉ।
ଆର ଦେଖ ଫଟୋ ଗୋଟେ। ଭାଇ, ତାଳ ଇଏ କିନ୍ତୁ ପିଓର ତାଳ। ଆଉ ୟାର ଆଜି ଆନନ୍ଦ ନେବା। ବୁଲେଇ ରଖେ, ବୁଲେଇକି ଆଡ଼ୁଆ ଆଡ଼ୁଆ।
ଓହ୍ଲେଇକି ଆଉ ଖାଇସାରିନି।
ସେମିତି ତା ବୁଲେଇକି ତାକୁ ଆଣୁନୁ ଖାଲି ଏମିତି। ହଁ, ସେମିତି ରଖି।
ଆରେ ଏଇ ଜାଗା ନେଲି।
ହଁ, ନଉନା, ନିଅ, ନଉନା, ଯାହା ନଉ ନିଅ। ବର୍ତ୍ତମାନ ଭାଇ ଦେଖ, ଗଛରୁ ସେ ଓହ୍ଲଉଛି। ତାପରେ ଦେଖ, ତାଳରେ କଟା ହେଇଯାଇଛି, ଏଇଟାକୁ ନେଇକି ତା ମୂଳରେ ଥୋଇଦେବା। ତ ତା ଗଛରୁ ଆମେ ପାରିଲି ନା, ତ ତାଙ୍କୁ ବି ଟିକେ ଦେଇଦେବା, ଆନନ୍ଦ ଦେଇଦେବା। ଆଉ ସେ ବି ଖାଆନ୍ତୁ।
ଆରେ ତୁ କହୁନୁ ଭାଇ, ମୁଁ ଗଛରୁ ଓହ୍ଲି ଝାଳ ନାଳ ହେଇଯାଇଛି କହୁନୁ।
ଭାଇ ଦେଖେଇକି ଦଉଛନ୍ତି ଭାଇ। ହେଇଛି।
ଭାଇ।
ଟାଣ ଲାଗୁଛି।
ବନ୍ଦ କରିଦେ। ଦେଖି ତାଳ ଦେଖି।
ଏ ଦେଖ କେତେ ତାଳ ସେଠି ପଡ଼ିଛି, ଏଠି ପଡ଼ିଛି, ଏଠି ପଡ଼ିଛି, ଏଠି ପଡ଼ିଛି, ଏଠି ପଡ଼ିଛି।
ରେଡ଼ି।
ଦେଖ କେତେ କୁଆଡ଼େ ପଡ଼ିଛି, ସେ ତଳେ ବି କେତେ ପଡ଼ିଛି ଦେଖ। ଦେଖ ତଳେ କେତେ ତାଳ ପଡ଼ିଛି। ଆମେ ଗଛରୁ ପୁରା ଖାଲି କରିଦେଲୁ ଭାଇ। ଯିଏ ଗଛର ମାଲିକ ନା, ଦେଖ ଏଠି ସେ ଆମରି ଗାଁରେ ଯାଉଛନ୍ତି, ସେ ଗଛର ମାଲିକ, ସେ ତାଙ୍କର ଗଛ।
ଆମକୁ କିଛି କହେନା, ଆମେ ତା ଗାଁ ପିଲା ନା, କିଛି କହେନି। ଭାଇ ଦେଖ, ଗଛ ପୁରା ନୁଣ୍ଡେଇ ଦେଲୁ, ପୁରା ସଫା କରିଦେଇଛୁ। ଯେତିକି ଖାଇବୁ ଖାଇବୁ, ବାକି ଯାହା ହେଲା ସବୁ ସିଆଡ଼େ ସବୁ ପାର୍ସଲ। ଚାଲ, ତାଳ ଖାଇବାକୁ ଆନନ୍ଦ ନେବା। ଭାଇ, ବର୍ତ୍ତମାନ ଆମ ତାଳ ପୁରା ଗାଠା ହେଉଛି ଗୋଟେ ଜାଗାରେ ସବୁଠି। ବର୍ତ୍ତମାନ ତାଳ ସବୁ କରେକ୍ସନ୍ ହେଉଛି। ଦେଖ ତାଳ, ଯଦି ଆପଣମାନେ କେବେ ତାଳ ଖାଇଛନ୍ତି କମେଣ୍ଟ କରିବେ। ଆଉ ତାଳ ଖାଇଲେ କେତେ ଏକ୍ସପିରିଏନ୍ସ ଅଛି। ଆଉ ପିଲାବେଳେ ଆମେ ବହୁତ ତାଳ ଖାଉ, ମାଡ଼ ଖାଇକି ବି ତାଳ ଖାଉ, କିନ୍ତୁ ଏବେ ଆଜିକାଲି ଛାଡ଼, ବର୍ତ୍ତମାନ ତାଳ ବୁଢ଼ା ହେଇଗଲି, କିନ୍ତୁ ଖାଇବା ପାଇଁ କିନ୍ତୁ ଆଜି ଆମ ଲାଇଫରେ ଫାଷ୍ଟ ଏକ୍ସପିରିଏନ୍ସ ଖାଇଛି ସବୁ ଉପରେ ତାଳ ଖିଆ ହେବ, ତାଳର ଏକ୍ସପିରିଏନ୍ସ। ସେଠି ଆମେ କେତେ ଗାଠା କରିସାରିଲୁ, ଆହୁରି ଫିଙ୍ଗୁଛୁ ଏଠି ସମସ୍ତେ। ମିନିମମ୍ 10-12 ବର୍ଷ ହେଇଛି ତାଳ ଖିଆ ହେଇନୁ।
ପୁରା ଭୋକ,
ପୁରା ଭୋକ ଭାଇ ସତରେ। ସେ ଆଗବେଳେ ଯେଉଁ ସମୟ ଥିଲା ନା, କାହିଁ କହୁଛ ଭାଇ, ଏମିତି ଏଇ ଖରା ଦିନେ ଆଉ କୁଆଡ଼େ ନାହିଁ। ଆମର ଏଇ ଯେଉଁ ନଦୀ ପଛପଟେ ଅଛି ଦୟା ନଦୀ, ଏ ଦୟା ନଦୀ ସେପଟ ସାଇଡ଼୍ରେ ଗୋଟେ ତାଳ ବଣିଆ ଅଛି। ସେତେବେଳେ ନା ଆମେ ତାଳ ଖାଉ, ଯେତେବେଳେ ସ୍କୁଲ ସମୟରୁ ପଳେଇ ଆସିବୁ, ଆସିଲା ମାନେ ତାଳ ଖାଇବାକୁ ପଳେଇବୁ।
ନେକ୍ସଟ ଭିଡ଼ିଓ ସେ ବଣିବାକୁ
ମାନେ ଯେଉଁ ମାଡ଼ କୁଟି ଯେଉଁ ହୁଅନ୍ତି ଆମେ ଆମ ଭିତରେ ସେତେବେଳେ ସବୁ କିଛି ଥିଲା, ଏଇନା କିଛି ନାହିଁ। ଆଉ କ'ଣ ସେ ଛୁଆ ହେଉଛି, କୁଆଡ଼େ ହେଉଛି, ଖରା ହେଉଛି ଘରର, ସେଇଟା ଠିକ୍ କଥା। କିନ୍ତୁ ପିଲା ବି ଖେଳ ଖୁସି ମଜା ଭୁଲିଗଲେଣି। ଆଜିକାଲି ପିଲାଙ୍କ ହାତରେ ମୋବାଇଲ ହେଇଗଲା, ଆଉ ସାଙ୍ଗସାଥି କିଏ ପଚାରୁଛି? କିଏ ପଚାରୁଛି? ସେତେବେଳେ ଯୁଗରେ ମୋବାଇଲ କିଛି ନଥିଲା, ତ ଲୋକମାନେ ସ୍ନେହ ମମତା କ'ଣ ସେଇଟାକୁ ଖୋଜୁଥିଲେ। ଆଜିକାଲି ଛୋଟ ଛୋଟ ପିଲା ତ ଭାଇ ମୋବାଇଲ ଧରିଲା ମାନେ ସବୁ କିଛି ଅଛି।
ବୁଢ଼ା ତାଙ୍କର ଖାଲି କଳା କଳା।
ଆଉ ସାଙ୍ଗ ସାରା ବାପା ମାଆଙ୍କୁ ପିଲାମାନେ ଭୁଲି ଯାଉଛନ୍ତି।
କଳା ନିଅନି ବୁଢ଼ା ରାଖ ନା, ସେ କଳା ହନ୍ଦିଆ ତାଳ।
ତ ଆମ ଟୋଟାଲ୍ ସମ୍ପୂର୍ଣ୍ଣ ପୁରା ଫାଇନାଲ୍ ବା ତାଳ ଗୋଟିଏ ହେଇଗଲା, ଆଉ ତାଳ ନାହିଁ କୁଆଡ଼େ, ସବୁ କ୍ଲିୟର। ଆଉ ଦେଖ ଏତେକ ତାଳ ଗଦିଆ ହେଇଗଲା। ଚାଲ, ସବୁଠୁ ବଡ଼ ତାଳ ଇଏ ମାଲିକ ବାବୁ, ତାଙ୍କରି ଗଛରୁ ମନେ ସେ ଚଢ଼ି ଯାଇଥିଲୁ। ତା ବାବା ଆସି କୁହନ୍ତି କିଏ ସେ, ଆମେ କହିଲୁ ହଁ ତମ ଗାଁ ପିଲା। ଆମେ କହିଲୁ ସେ କହିଲେ, ଆମେ କହିଲୁ ନାଇଁ ଚଢ଼ିଛୁ ତ ଦେଖାଯାଉ, କଳା କଳା ତଳ ଅଛି ତ ସେ ପାଇଲେ ଜଣାପଡ଼ିବ। ତ ସବୁ ଯାକ ପୁରା ନୁଣ୍ଡା କଲୁ।
ମାଲିକ ଖାଇବେନି ଖୁଆଇବେନି।
ତ ମାଲିକ ବି ତାଙ୍କୁ ପଚାରିଲୁ, ସେ କହନ୍ତି କିଏ ଆଉଛି ଗଛ ମୂଳକୁ, ତାଙ୍କର ବି ପାଉନାହାନ୍ତି। ଭାଇ ଦେଖ ତାଳ, କେତେ ତାଳ ବାରଟା, ପୁରା ସାଂଘାତିକ ତାଳ। ଗୋଟେ ବସ କାଟିବା ଦରକାର, ଦା ଫା ହେଇଥିଲେ କାଟିବା ପାଇଁକା ପୁରା ନନଷ୍ଟପ୍ ଖିଆ ଚାଲିବ। ଏଇଟା ପୁରା କଷି ଅଛି ନୁହଁରେ? ମିନିମମ୍ କେତେ 500-600 ଖଣ୍ଡେ ତାଳ ହେବ। ଆମେ 4 ଜଣ ଅଛୁ, ସବୁ ଯାକ ସାରିପାରିବୁ ନା? ଚ୍ୟାଲେଞ୍ଜ ତ ନୁହଁ, ସବୁ ସାରିପାରିବୁନୁ। ଏଥିରୁ ପୁଣି ଆଉ ଗୋଟେ 2-3 କାନ୍ଧି ଖଣ୍ଡେ ମାଲିକ ଘରେ ନେଇଛନ୍ତି। ହଉ କାଟି ଚାଲରେ ଭାଇ, ବସ ତାଳ ଉପରେ। ଏମିତି ଗୋଟେ ତାଳକୁ ଏମିତି ଭିଡ଼ି ଆଣିବ, ତାପରେ ଟିକେ ବସିବ, ତାପରେ ଗୋଟେ ପରେ ଗୋଟେ ପରେ କାଟିବ, ଖାଇଚାଲିବ। ମୋବାଇଲଟା ଗୋଟେ ଥୋଇବା, ଥୋଇଲେ ସବୁ ଦେଖାଯିବ ନୁହଁରେ ନୁହଁ।
ଆକୁ ହାଣିକୁନି ବିଲେଇ ଶିଖେଇବା। ଫଳ ଖାଇଗଲେ ଫାଳି ଦେଲେ ଶୁଖିଯିବ।
ହଁ, ଫୋନ୍ କରି ନହେଲେ କିଏ ପଳେଇ।
କିଏ ଆସିକି ନବ ଯେ? ହଁ, ତୁ କିଏ ଆସି ଖାଉଛି?
ଭାଇ ଫାଇନାଲି କ୍ୟାମେରା ସେଠି ସେଟ୍ କରିକି ଆମେ ବସିପଡ଼ିଲୁ ତାଳ ଖାଇବାକୁ। ଭାଇ ଦେଖ ତାଳ, ଦେଶୀ ତାଳ ଭାଇ, ମୋର ଖିଆ ଚାଲିବ। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଏଇଟା ଦେଖନ୍ତୁ ଭାଇ ଦା, ତ ଏଇଥିରେ ଏଇ ଦା ମାଧ୍ୟମରେ ତାଳକୁ କଟା ହେବ ଏଠି, ତାପରେ ଖିଆ ଚାଲିବ। ତ ଆପଣମାନେ ତାଳ କେବେ ଖାଇଛନ୍ତି କି ନାହିଁ ନିଶ୍ଚିତ କମେଣ୍ଟ କରିବେ।
ଦେଖ ଭାଇ, ମୁଣ୍ଡରେ ଗାମୁଛା ଖାଉଛି କି ଖାଆନ୍ତି ମୁଣ୍ଡରେ ଗାମୁଛା ଭିଡ଼ିକି।
ଆଉ ଆମ ଓଡ଼ିଶାରେ କେଉଁ କେଉଁ ଜାଗାରେ ଦେଖୁଛନ୍ତି ଭିଡ଼ିଓକୁ ନିଶ୍ଚିତ କମେଣ୍ଟ କରିବେ। ତ ଏଇଭଳିଆ ତାଳ ଯେଉଁ ଥାଏ ନା, ଏମିତି ଛିଲକା, ତାକୁ ଏମିତି କାଟିଦେବେ। ତାପରେ ଦେଖ ଏଇ ଯେଉଁ ତାର ଯେଉଁ ଧଳା ଅଂଶ ଅଛି ଏତକ, ଏଇ ଯେଉଁ ଧଳା ଅଂଶଠୁ ଏଇ ଯେଉଁ ଖଇରା ଅଛି ତାକୁ ଛାଡ଼ିଦେବେ, ଧଳା ଅଂଶଠୁ କାଟିବେ ପୁରା ଏମିତି ରିମୁଭ୍ କରିକି। ବାରେ ପୁରା କଷି ଅଛି, ପାଣି ବାହାରି ପଡ଼ିଲା।
ହୁଁ, ଭାଇ ଫୋନ୍ କରୁନୁ, କଟୁନି ଦେଖିବ।
ଗାଇସ୍, ତାଳ ଚେସ୍ ଏଟା ଟେଷ୍ଟ କରିବା।
ଭାଇ ଦେଖ, ତାଳ କିନ୍ତୁ ଭାଇ ତାଗଡ଼ା ଭାଇ ଅଛି, ପୁରା ମସ୍ତ, ପୁରା ଭରି ଭରିକି ଅଛି ଭାଇ। ଦେଖନ୍ତୁ ଟିକେ ନା, ଏ ତିନିଟା। ଆଉ ଗୋଟେ ସେଠି ଚାରି ଚାରିଟିକିଆ ଥାଏ, 2 ଟିକିଆ ଥାଏ ନା?
ଆମ ସୂର୍ଯ୍ୟ ଉଠେଇଥିଲେ କାଟିକି ତାଳ ଏଇନା।
ଚାରିଟିକିଆ କୋଲା ଥାଏ ନା କି ତାଳ ମାନଙ୍କରେ?
ନହେଲେ ସୂର୍ଯ୍ୟ ଡାକି।
ତାଳ ପାଣିଟା ଠିକ୍ ଲାଗୁଛି ନୁହଁରେ? ମୋତେ ଭାଇ ତାଳ ପାଣି ପିଇବାକୁ ବହୁତ ବହୁତ ମଜା ଲାଗେ। ପାଣି କିନ୍ତୁ ପୁରା ଭରି ଭରିକି ଅଛି। ତାଳ ଖାଇଗଲେ ହାତର ସାହାଯ୍ୟ ଭାଇ, ଏଇ ଯେଉଁ ଆଙ୍ଗୁଠି ତମକୁ ଖାଇବାକୁ ପଡ଼ିବ, ନହେଲେ ତମେ ଖାଇପାରିବନି।
ଶ୍ୟାମ ଭାଇ, କୋଉଠି କିରେ? ଆସୁନୁ ଏଠିକି।
ଭାଇ ଦେଖ, ଦେଖିଲ ଭାଇ ପାଣି କେମିତି, ପାଣି ପୁରା ଭରି ଭରିକି ଅଛି।
ମଶାଣି କଟୁରୀ ନେଇଯା।
ମଶା କଟୁରୀ ନେଇକି ମଶାଣି ଦେଇକି ତାଳ ଖାଇବୁ।
କଟୁରୀ ନେଇଯା, କଟୁରୀ ନେଇଯା।